Good morning class, welcome to Deep Insights. ଆଜି ଆମେ ଆଲୋଚନା କରିବା ସାରଳା ସାହିତ୍ୟର ଯେଉଁ ପ୍ରିଭିୟସ୍ କ୍ଲାସରେ ଆମେ ଆଲୋଚନା କରିଥିଲେ କି ସାରଳା ଯେଉଁ ଆଦି କବି ରହିଛନ୍ତି ସାରଳା ଦାସ, ସେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ, ତାଙ୍କ ନାମ କିଭଳି ଭାବରେ ସାରଳା ଦାସ ହୋଇଥିଲା, ସେ ଓଡ଼ିଆ ସାହିତ୍ୟ ଯୁଗରେ କିଭଳି ଭାବରେ ଓଡ଼ିଶାରେ ସାରଳା ଦାସ, ସମଗ୍ର ଭାରତରେ ସେ କିଭଳି ଭାବେ ସାରଳା ଦାସ ରୂପରେ ପରିଚିତ ଥିଲେ, ସେଇ ବିଷୟରେ ଆମେ ଆଲୋଚନା କରିଥିଲେ। ଏବେ ବର୍ତ୍ତମାନ ଦେଖିବା। ଆମେ ସେଟା ଗଦ୍ୟ ଆକାରରେ ପଢିଥିଲେ, ବର୍ତ୍ତମାନ ଆମେ ପଦ୍ୟ ଆକାରରେ ଦେଖିବା, ଯୋଉଟାକି ରହିଛି ତାଙ୍କ ଗ୍ରନ୍ଥର କିଛି ଅଂଶ, ଯୋଉଟାକି ସେ ଲେଖିଛନ୍ତି, ତାଙ୍କ ଘରଟା କେଉଁଠି, କିଭଳି ଭାବରେ ସେ ନିଜକୁ ଜମା ବି ଅଧିକ ଜ୍ଞାନୀ କେବେ ସେ ମେନସନ କରିନାହାନ୍ତି ତାଙ୍କ କବିତାରେ। ସାଧାରଣତଃ ନିଜକୁ ମୂର୍ଖ ବା ଅପଣ୍ଡିତ ବୋଲିକିନା କିଭଳି କହିଛନ୍ତି ଏବଂ କିଭଳି ମା ଶାରଳାଙ୍କର ଅପାର କୃପାରୁ ସେ ଅଗାଧ୍ୟ ପାଣ୍ଡିତ୍ୟର ଅଧିକାରୀ ହୋଇପାରିଛନ୍ତି, ସେଇ ବିଷୟରେ ଆମେ ଜାଣିବା। କବି ତାଙ୍କର ଯୋଉ ମହାଭାରତ କାବ୍ୟ ରହିଛି, ଯୋଉ ଓଡ଼ିଆ ମହାଭାରତ ଲେଖିଛନ୍ତି ସେ, ସେଇ କାବ୍ୟରେ ସେ ଲେଖିଛନ୍ତି, ବୁଦ୍ଧି ଜ୍ଞାନ ଭୟ କିଛି ନାହିଁ, ଗ୍ରନ୍ଥ ଭେଦିବାକୁ ଶକ୍ତି ମୋର ଅବାକ ନାହିଁ, ଶ୍ରୀ ସାରଳା ଚଣ୍ଡୀଙ୍କର ସଦା ଅଟେ ମୁଁ ଦାସ, ଆଜ୍ଞାରେ ମୁଁ ଶାସ୍ତ୍ର କରିଛି ଅଭ୍ୟାସ। ହେଲା କି? ସେ ଯାହା କୁହନ୍ତି ଆଜ୍ଞା ମୁଁ ତାହା ଲେଖଇ, ହେଲା, କରିଛି ଅଭ୍ୟାସ। ଅପଣ୍ଡିତ ମୂର୍ଖ ହୋଇ ଶାସ୍ତ୍ର ଜ୍ଞାନ ନାହିଁ। କବି ବିନୟ ପ୍ରକାଶ କରି ନିଜକୁ ମୂର୍ଖ ଓ ଅପଣ୍ଡିତ ବୋଲି ପ୍ରକାଶ କରିଛନ୍ତି। ଭକ୍ତି ଭାବରେ କବି ଯାହା କୁହନ୍ତୁ ନା କାହିଁକି, ସେ ଅଗାଧ୍ୟ ପାଣ୍ଡିତ୍ୟର ଅଧିକାରୀ ଥିଲେ, ଏଥିରେ ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ। ଆମେ ବର୍ତ୍ତମାନ ଦେଖିବା ତାଙ୍କର ଯୋଉ ରହିଛି, ଦେଖନ୍ତୁ, ମନେ ରଖିବେ, ଏଇଟା ଆପଣ ଲଙ୍ଗ କ୍ୱେଶ୍ଚିନ୍ ଆଡ୍ କରିପାରିବେ। ଯୋଉ ରହିଛି ଲଙ୍ଗ କ୍ୱେଶ୍ଚିନ୍ ସାରଳା ଦାସଙ୍କ ବିଷୟରେ, ଯୋଉ ଲଙ୍ଗ କ୍ୱେଶ୍ଚିନ୍ ପଡ଼େ ସାରଳା ସାହିତ୍ୟର, ମହାଭାରତ କାବ୍ୟରୁ ଏଇଟା ଆସିଛି। ଏଇଟା ସର୍ଟ କ୍ୱେଶ୍ଚିନ୍ ବି ଆସିପାରେ କି ଏଇ ଯୋଉ ଅଂଶଟି କୋଉଠୁ ଆସିଛି। ଆମ ଏଇଟା ଓଡ଼ିଆ ମହାଭାରତର କାବ୍ୟରୁ ଆନିତ। ଦେଖିବା, ବୁଦ୍ଧି ଜ୍ଞାନ ଭୟ କିଛି ନାହିଁ। ମୋର ବୁଦ୍ଧି ନାହିଁ ନା ଜ୍ଞାନ ନାହିଁ ନା ଭୟ ନାହିଁ, ଗ୍ରନ୍ଥ ଭେଦିବାକୁ ଶକ୍ତି ମୋର ଅବା ନାହିଁ। ଗ୍ରନ୍ଥଟିଏ ଲେଖିବା ପାଇଁ, ରଚନା କରିବା ପାଇଁ ମୋର ଶକ୍ତି ଅବା କୋଉଠୁ ଆସିବ? ମୋର ଯେହେତୁ ବୁଦ୍ଧି ନାହିଁ, ଜ୍ଞାନ ନାହିଁ, ଭୟ ନାହିଁ, ମୁଁ କୋଉଠୁ ଗ୍ରନ୍ଥ ଭେଦିବାକୁ ଶକ୍ତି ପାଇବି? ଶ୍ରୀ ସାରଳା ଚଣ୍ଡୀଙ୍କର ସଦା ଅଟେ ମୁଁ ଦାସ। ସେ କହିଛନ୍ତି କି ମୁଁ ହଉଛି ସାରଳା ଚଣ୍ଡୀ ଯୋଉ ରହିଲେ, ତାଙ୍କର ମୁଁ ସର୍ବଦା ଦାସ ଅଟେ, ମୁଁ ତାଙ୍କ ଦାସ ଅଟେ। ଆଜ୍ଞାରେ ମୁଁ ଶାସ୍ତ୍ର କରିଛି ଅଭ୍ୟାସ। ତାଙ୍କ ଆଜ୍ଞାରେ ମୁଁ ଶାସ୍ତ୍ର ଅଭ୍ୟାସ କରିଛି। ସେ ଯାହା କହନ୍ତି ଆଜ୍ଞା ମୁଁ ତାହା ଲେଖେ। ତାଙ୍କରି ଆଜ୍ଞାରେ ମୁଁ ଅନୁପ୍ରାଣିତ, ସେ ଯାହା କୁହନ୍ତି ମୁଁ ତାହା ରଚନା କରିଥାଏ। ଅପଣ୍ଡିତ ମୂର୍ଖ ହୋଇ ଶାସ୍ତ୍ର ଜ୍ଞାନ ନାହିଁ। ମୁଁ ଅପଣ୍ଡିତ ମୂର୍ଖଟିଏ, ମୁଁ ଚାଷ କାର୍ଯ୍ୟ କରି ଜୀବନ ଅତିବାହିତ କରେ, ମୁଁ ଗାଁ ଲୋକଙ୍କ ସାଙ୍ଗରେ ମିଶିକିନା ବସେ, କିନ୍ତୁ ମୋର ଶାସ୍ତ୍ର ଜ୍ଞାନ ନାହିଁ। ସେ କହିବା କଥା କି ସାରଳା ଚଣ୍ଡୀଙ୍କର ସଦା ଅଟେ ମୁଁ ଦାସ, ତାଙ୍କ କୃପାରୁ ମୁଁ ରଚନା କରିଛି ସବୁ ଗ୍ରନ୍ଥାବଳୀ ଗୁଡ଼ିକ, ଯାହା ସେ ଆଜ୍ଞା କୁହନ୍ତି ମୁଁ ତାହା ଲେଖଇ। ଏଇ ଯୋଉ ରହିଲା, ଏଇ ଯୋଉ ପଦ୍ୟାଂଶ ରହିଲା ମହାଭାରତ କାବ୍ୟର, ଏଇଟା ଆପଣ ମନେ ରଖିଦେବେ। ଲଙ୍ଗ କ୍ୱେଶ୍ଚିନ୍ ଏଇଟା ଆଡ୍ କରିଦେବେ, ଗୋଟେ ଭଲ ମାର୍କ କ୍ୱେଶ୍ଚିନ୍ ରହିବ। କବି ବିନୟ ପ୍ରକାଶ କରି ନିଜକୁ ସେ ମୂର୍ଖ ଅପଣ୍ଡିତ ବୋଲି ପ୍ରକାଶ କରିଛନ୍ତି। ଭକ୍ତି ଭାବରେ ସେ ଏ କଥା କହିଛନ୍ତି, ଯାହା ହେଉ କାହିଁକି ସେ ଅଗାଧ ପାଣ୍ଡିତ୍ୟର ଅଧିକାରୀ ଥିଲେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କଣ ସେ କହିଛନ୍ତି ଆମେ ଆଉଥରେ ପୁନଃ ଆଲୋଚନା କରିବା। ବୁଦ୍ଧି ଜ୍ଞାନ ଭୟ କିଛି ନାହିଁ, ଗ୍ରନ୍ଥ ଭେଦିବାକୁ ଶକ୍ତି ମୋର ଅବା କାହିଁ, ଶ୍ରୀ ସାରଳା ଚଣ୍ଡୀଙ୍କର ସଦା ଅଟେ ମୁଁ ଦାସ, ଆଜ୍ଞାରେ ମୁଁ ଶାସ୍ତ୍ର କରିଛି ଅଭ୍ୟାସ। ସେ ଯାହା କୁହନ୍ତି ଆଜ୍ଞାରେ ମୁଁ ତାହା ଲେଖଇ, ଅପଣ୍ଡିତ ମୂର୍ଖ ହୋଇ ଶାସ୍ତ୍ର ଜ୍ଞାନ ନାହିଁ। ମୁଁ ମୂର୍ଖଟିଏ, ଅପଣ୍ଡିତଟିଏ, ଶାସ୍ତ୍ର ରଚନା କରିବାର ମୋର ଦକ୍ଷତା ନାହିଁ। ମୁଁ କିଭଳି ଭାବରେ ଶାସ୍ତ୍ର ରଚନା କଲି ନା, ମୁଁ ଯେହେତୁ ସାରଳା ଚଣ୍ଡୀଙ୍କର ଦାସ ଅଟେ, ତାଙ୍କ କୃପାରୁ ସେ ଯାହା ମୋତେ ଆଜ୍ଞା ଦେଲେ ମୁଁ ସେଇ ହିସାବରେ ରଚନା କରି ଚାଲିଛି। ତ କ୍ଲାସ୍ ଏଇଟା ଆଶା କରୁଛି କ୍ଲାସଟି ଆପଣଙ୍କ ପାଇଁ ଉପାଦେୟ ହେବ। Like, share, subscribe to our channel. Thank you.